ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ହରିଶ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଯେଉଁମାନେ କି ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପାଇଁ ଆପ୍ଲାଏ କରିଥିଲେ, ତ ସେମାନଙ୍କ ସେଇ ଛାତ୍ରଛାତ୍ରୀମାନଙ୍କ ଆକାଉଣ୍ଟକୁ ଟଙ୍କାଟି ଆସିଯାଇଛି। ତ ଏଇ ଟଙ୍କାଟି ଆପଣଙ୍କ ଆକାଉଣ୍ଟକୁ ଆସିଛି ନା ନାହିଁ, ଆପଣମାନେ ନିଜ ମୋବାଇଲରେ ଚେକିଂ କରିପାରିବେ। ତ କେମିତି ଚେକିଂ କରିବେ, ତାହା ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ବତାଇବି। ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଉପରେ ମଧ୍ୟ କ୍ଲିକ୍ କରିନିଅନ୍ତୁ ଆଗକୁ ଆହୁରି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ତ ଫ୍ରେଣ୍ଡସ୍, ନିଜ ମୋବାଇଲର କ୍ରୋମ୍ ବ୍ରାଉଜରଟିକୁ ଓପେନ୍ କରିନିଅନ୍ତୁ। ଓପେନ୍ କରିସାରିଲା ପରେ ସେଠାରେ ଟାଇପ୍ କରିନିଅନ୍ତୁ ସର୍ଚ୍ଚ ବାର୍ରେ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍। ତ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ସର୍ଚ୍ଚ କରିନେଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଆଉ ଏକ ଇଣ୍ଟରଫେସ୍ ସେଠାରେ ଓପେନ୍ ହେବ। ତ ଓପେନ୍ ହେଲା ପରେ ଦେଖନ୍ତୁ, ଏଠାରେ ଦେଖନ୍ତୁ ଲେଖାଯାଇଛି scholarship.odisha.gov.in। ତ ଯାହାକି ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍ ଲେଖାହେଇଛି। ତ ୟାରି ଉପରେ ଥରେ କ୍ଲିକ୍ କରିନିଅନ୍ତୁ ଫ୍ରେଣ୍ଡସ୍। ତ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଆଉ ଏକ ଇଣ୍ଟରଫେସ୍ ସେଠାରେ ଓପେନ୍ ହେଇଯିବ। ତ କିଛି ସମୟ ଏଠାରେ ଯାହାକି 2 ନମ୍ବରରେ ଅଛି ସାଙ୍କସନ୍ ଲେଖାହେଇଛି, ତ ୟାରି ଉପରେ ହିଁ କ୍ଲିକ୍ କରିନିଅନ୍ତୁ। ସ୍କ୍ରୋଲ୍ କରିକି ଯିବେ। ତ ଦେଖ, ଆପଣଙ୍କ ଯେଉଁ କଲେଜରେ ପାଠ ପଢ଼ୁଥିଲେ, ତ ନିଜର ବ୍ଲକର କଲେଜ, ତ ନିଜର ବ୍ଲକଟିକୁ ଏଠାରେ ସର୍ଚ୍ଚ କରିନେବେ। ତ ମୁଁ ଏଠାରେ ସର୍ଚ୍ଚ କରିନେଉଛି ଯାହାକି ଆଠମଲ୍ଲିକ। ତ ସରି, ତ ଆଠମଲ୍ଲିକ ଉପରେ ମୁଁ କ୍ଲିକ୍ କରିନେଉଛି ଫ୍ରେଣ୍ଡସ୍। ଦେଖନ୍ତୁ, ନିଜର କଲେଜଟିକୁ ଏଠାରେ ସର୍ଚ୍ଚ କରିବେ କି କେଉଁ କଲେଜରେ ଆପଣମାନେ ପଢ଼ୁଥିଲେ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇ ଉପରେ ହିଁ ଏଠାରେ ଲେଖାଯାଉଛି। ତ ଏଇଭଳି ହିଁ କଲେଜକୁ ଚେକିଂ କରି କରି ଯିବେ, ତଳକୁ ଯିବେ। ତ ଆପଣଙ୍କର ଯେଉଁ କଲେଜ, ସେଇ କଲେଜର ନମ୍ବର ଅଫ୍ ଡିଷ୍ଟ୍ରିବ୍ୟୁଟ୍ ଯାହାକି ଲେଖାହେଇଛି ଏଠାରେ, ତ ଏଠାରେ ହିଁ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଏଠାରେ ମୁଁ ଆପଣଙ୍କୁ କ୍ଲିକ୍ କରିକି ଦେଖାଇ ଦେଉଛି। ତ ଟିକେ ତଳକୁ ଯିବେ ଫ୍ରେଣ୍ଡସ୍। ତଳକୁ ଗଲା ପରେ ଯଦି ଆପଣଙ୍କ ନାଁ ନ ଆସେ, ତ ଫ୍ରେଣ୍ଡସ୍, ଟିକେ ୱେଟ୍ କରିବେ, ତ ଅଟୋମେଟିକ୍ ନାଁ ହିଁ ଆସିଯିବ। ତ ଯେଉଁ ପିଲାମାନଙ୍କର ନାଁ ଆସିଛି ଫ୍ରେଣ୍ଡସ୍, ଦେଖନ୍ତୁ ସେମାନଙ୍କର ନାଁ ଏଠି ଅଛି। ତାପରେ ତାଙ୍କର ଫାଦର୍ସ ନେମ୍ ଅଛି, କାଟାଗୋରୀ ଅଛି, କ୍ଲାସ୍ ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଯାହାକି ST SC ପିଲାମାନଙ୍କ ଆକାଉଣ୍ଟକୁ କେବଳ ଅନ୍ୟ ମାନେ ଯାହାକି ଜେନେରାଲ OBC ପିଲାମାନଙ୍କ ଆକାଉଣ୍ଟକୁ ପଇସା। ଫ୍ରେଣ୍ଡସ୍, ଏଇ ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ନିଜ ସାଙ୍ଗସାଥିମାନଙ୍କ ପାଖକୁ ଭିଡ଼ିଓଟିକୁ ସେୟାର ହିଁ କରିନେବେ। ତ ରହୁଛି ଫ୍ରେଣ୍ଡସ୍, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।